ସ୍ବାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତୀ ଅବକାଶ ସରିଛି। କିଛି ସମୟ ପରେ ଆରମ୍ଭ ହେବ କୋଠ ଭୋଗ ପ୍ରକ୍ରିୟା। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତିଙ୍କ ସୂଚନା। ନିଅଂଶ ପାଳି ବିବାଦରେ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରି ସମାଧାନ କରିନଥିବାରୁ ନୀତିକାନ୍ତି ବନ୍ଦ ରଖିଥିଲା ସମର୍ଥା ନିଯୋଗ ସେବାୟତ। 6 ବର୍ଷ ପରେ ଦକ୍ଷିଣ କୋରିଆ ବୁସାନରେ ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଆଲୋଚନା। ଟାରିଫ ୱାର ଭିତରେ ପରସ୍ପରକୁ ଭେଟିଲେ ଉଭୟ ନେତା। ଦୁଇ ନେତାଙ୍କ ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର। ଆଜି ଜୋରଦାର କମ୍ପିବ ବିହାର ମଇଦାନ। ମୁଜାଫରପୁର ଓ ଛପରାରେ ବିଶାଳ ଜନସଭା କରିବେ ପ୍ରଧାନମନ୍ତ୍ରୀ। ଲକ୍ଷ୍ମୀସରାଇ, ତାରାପୁର, ନାଳନ୍ଦା, ପାଲିଗଞ୍ଜ, ପାଟନା 5ଟି ସ୍ଥାନରେ ମାରାଥନ କ୍ୟାମ୍ପେନ୍ କରିବେ ଅମିତ ଶାହ। ବେଗୁସରାଇ, ନାଳନ୍ଦାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଟନା ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାମାଇକାରେ ତାଣ୍ଡବ ରଚିଲା ହରିକେନ୍ ମେଲିସା। ଉପୁଡ଼ିଲା ଗଛ, ଉଡ଼ିଲା କୋଠା ଘରର ଛାତ। ପବନର ବେଗ ଥିଲା ଘଣ୍ଟା ପ୍ରତି 295 କିଲୋମିଟର ଅଧିକ। ବର୍ତ୍ତମାନ ପର୍ଯ୍ୟନ୍ତ 27 ଜଣଙ୍କ ମୃତ୍ୟୁ, ଅନେକ ଆହତ ହୋଇଥିବା ସୂଚନା। ଜାମାଇକା ପରେ କ୍ୟୁବାରେ ଧ୍ୱଂସଲୀଳା। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଆଜି ଜେଲରୁ ବାହାରିପାରନ୍ତି ଗିରଫ 114 ଜଣ ପରୀକ୍ଷାର୍ଥୀ। ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ହାଜିରା ଦେବେ। ତଦନ୍ତରେ ସହାୟତା କରିବା ସର୍ତ୍ତରେ କୋର୍ଟରୁ ମିଳିଛି ଜାମିନ। ମାଷ୍ଟରମାଇଣ୍ଡ ମୁନା ମହାନ୍ତି ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ମିଳିନାହିଁ ବେଲ୍। ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ ଲଗାଣ ବର୍ଷା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆହୁରି କିଛି ଦିନ ଘଡ଼ଘଡ଼ି ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।